ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆରେ ମାଇ ବୟ ଏଲି, ସେ ଅଟୋ ରିକ୍ସା ଡ୍ରାଇଭର ଏତେ ଜୋରେ କାହିଁ ପାଟି କରୁଥିଲା?
ଡାଡି, ଏ ଟିକିଏ ରାସ୍ତା ଆସିଲା, 100 ଟଙ୍କା ମାଗିଲା।
ଓ ହଁ, ଅଟୋ ଡ୍ରାଇଭର 100 ଟଙ୍କା ମାଗିଲେ ପିଲାବେଳେ ତୁ 200 ଟଙ୍କା ଦେଇ ଦେଉଥିଲୁ। ଦେବା ବି ଉଚିତ। ସେମାନେ ଛୋଟ ଲୋକ, କେତେବେଳେ କ'ଣ ନା କ'ଣ କହିଦେବେ। ଏ କଥା ରୋହିତ ସିନା ଜାଣିନି, ହେଲେ ତୁ କ'ଣ ଜାଣିନୁ?
ଚାଲ ଚାଲ, ଆଗ ମୁହଁ ହାତ ଧୋଇବା।
ରାମୁ, ରାମୁ, ରୋହିତର ଲଗେଜ ଗେଷ୍ଟ ରୁମକୁ ନେଇଯା। ଏଲିନା ଆଉ ଆରବ ଆମ ପାଖରେ ରହିବେ।
ଡାଡି।
ମୁଁ ଯାହା କହୁଛି ସେୟା କର, ନେଇଯା।
ଏଲିନା, ଡାଡି ଯାହା କହୁଛନ୍ତି ତମେ ସେୟା କର। ତମେ ତାଙ୍କ ପାଖରେ ରହିଲେ ତାଙ୍କୁ କାମରେ ହେଲ୍ପ କରିପାରିବ।
ମୁଁ ମୋ ବାପାଙ୍କ ପାଖରେ ରହିବି।
ତୁ ମୋ ସାଙ୍ଗରେ ରହିବୁ ବେଟା?
ନା।
ଆରବ, ଅଜାଙ୍କ ପାଖରେ ରହିବ ଯାଅ, ନହେଲେ ଅଜା ମନ ଦୁଃଖ କରିବେନି।
ଯା, ନେଇଯା ତାକୁ।
ଏଇଟା କ'ଣ ତମେ ଠିକ କଲ?
ତମେ ପ୍ରଶ୍ନ କରନି ଅରୁଣା। ମୁଁ ପାଇଥିବା ଯନ୍ତ୍ରଣାଠୁ ଏଇଟା ଅଧିକା ନୁହେଁ।
ୟାଙ୍କ ଘର ତାହେଲେ ଜୋଇଁ ଚର୍ଚ୍ଚାଟା ଏମିତି। ହଉ।
ରୋହିତର ଲଗେଜ ଗେଷ୍ଟ ରୁମକୁ ନେଇଯା। ଏଲିନା ଆଉ ଆରବ ଆମ ପାଖରେ ରହିବେ, ଆମ ପାଖରେ ରହିବେ।
ଚାଲ।
କେତେବେଳେ ଆସିଲୁ?
ଏବେ ଆସିଲି। ତୁ କୁଆଡ଼େ ଯାଇଥିଲୁ?
ମୁଁ ସପିଂ କରିବାକୁ ଯାଇଥିଲି ଭାଇ ସାଙ୍ଗରେ।
ଭାଇ?
ଆରେ ଏଲିନା।
ଭାଇ, କେମିତି ଅଛୁ?
ଭଲ ଅଛି। ହିଟଲରଙ୍କ ସହିତ ଦେଖା ହେଲା?
ମାନେ?
ମାନେ ବାପାଙ୍କ ସହିତ କଥା ହେଲୁ?
ହଁ।
ରୋହିତ, ବୋର୍ ହଉଛ ବୋଧେ?
ନାଇଁ, ସେମିତି କିଛି ନାହିଁ।
ଡ୍ରିଙ୍କସ୍ ଟିକେ ନବ?
ନୋ।
ଆରେ ଲାଜ କରୁଛ କ'ଣ? ଏଲିନା କିଛି ବି କହିବନି।
ନାଇଁ।
ଆରେ କମନ୍ ୟାର, it's party time.
ଆଉ ଆପଣଙ୍କ ବିଜନେସ୍ କେମିତି ଚାଲିଛି?
Good evening uncle.
ଆରେ good evening, good evening Ashok. Sit down, sit down, come on. Have it. Yeah, huh. Have it. Take it.
ମଦ, ଆରେ ମଦ ତ ମୋ ବନ୍ଧୁ।
ମୁଦୁଲି ବାବୁ, ମୋର brother in law Rohit.
Hi.
Hi. Hello. Hi. Hi.
Please take.
No, no thanks.
କ'ଣ ଭାଇ, ଲାଜ ଲାଗୁଛି କି? ଏଇଟା ବର୍ତ୍ତମାନର ମାମୁଲି କଥା ପରା।
No, not exactly that.
ଆରେ ନିଅ ନା।
ଦେଖ ୟାର, ମଦଟା କେବେ ଖରାପ ନୁହେଁ। ମଦ ପିଇବା ଲୋକଟା ଭଲ କି ଖରାପ ସେଇଟା ହେଉଛି ମ୍ୟାଟର। ପ୍ଲିଜ ୟାର, ଟେକ୍ ଇଟ୍।
ଆରେ ନିଅନ୍ତୁ ନା।
ନିଅନ୍ତୁ ନା।
Cheers. Cheers.
No, I want full bottle.
ତମେ ଡ୍ରିଙ୍କସ୍ କର? ମତେ କାହିଁକି ଡାଉଟ୍ ହଉଛି।
Yes. Full bottle ମୁଁ ଗୋଟେ ଥର ପିଇ ଦେଇଥିଲି, ମୋତେ ବହୁତ ନିଶା ହେଇଯାଇଥିଲା।
କ'ଣ ରମ୍ ନା ହୁସ୍କି?
ବିୟର।
ବିୟର। ବିୟର।
ୟୁଜଲେସଟା ଯାହୁ କିଛି ଗୋଟେ ପିଇଛି। କିଛି ପିଇନି ବୋଲି କହିଥିଲେ ମୋ ପ୍ରେଷ୍ଟିଜଟା ଆଉ ରହିନଥାନ୍ତା।
ରାମୁ, ବିୟରଟା ଆଣ।
ରମ୍ ନବା ପାଇଁ କଲିଜା ଥିବା ଦରକାର ନା।
କିଛି ଲୋକ ଅଛନ୍ତି ଲାଇକ୍ ରଜତ, ସବୁଥିରେ ଚାମ୍ପିୟନ। ସେ ରମ୍ ଢୋକିବାରେ ହଉ କିମ୍ବା ପଞ୍ଝା ଲଢ଼େଇରେ ହଉ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଢୋକେ ବିୟର ପିଇଦେଲେ ବି ତାଙ୍କୁ ନିଶା ହେଇଯାଏ।
କ'ଣ କହିଲେ ଅଙ୍କଲ? ପଞ୍ଝା ଲଢ଼େଇ? ଠିକ୍ ଅଛି, ଦେଖିବା କାର କେତେ ଦମ।
Good idea.
ତାହେଲେ ବାଜିଟା ଆପଣଙ୍କଠୁ ଷ୍ଟାର୍ଟ ହେଇଯାଉ।
Me?
Yes.
Okay, come on.
Yes.
Come on.
Just a minute. Rohit,
ମୁଁ
please come on. Rohit, please ବସ।
ନାଇଁ, ମୋ ଦେଖି ଏସବୁ ହବନି।
କାୱାର୍ଡ ମାନେ ହିଁ ଲଢ଼େଇ ପୂର୍ବରୁ ହାରିଯାଆନ୍ତି।
ରୋହିତ, ପ୍ଲିଜ ଯାଅ, ପ୍ଲିଜ ଯାଅ ରୋହିତ।
ସମସ୍ତଙ୍କ ସହିତ ମିଶି ନିଜକୁ ଏମିତି ପ୍ରେଜେଣ୍ଟ କରିବ ଯେ ଡ୍ୟାଡି ମମି ବି କହିବେ, Elina's husband is best husband.
Come on, Rohit. Come on. Come on, Rohit. Come on. Come on, Rohit. Come on.
Rohit ମୋର ସବୁ ସମ୍ମାନ ମାଟିରେ ମିଶେଇ ଦେଲା। ପ୍ରଥମେ ଏଲିନାକୁ ନେଇଯାଇଥିଲା ମୋଠୁ, ଏବେ ପଞ୍ଝା ଲଢ଼େଇରେ ବି ହରେଇ ଦେଲା। ଧିକ୍ ଧିକ୍ ମୋର ଚମ୍ପିଆନ ହେବା। ଗୋଟେ ସାଧାରଣ ଲୋକଠାରୁ ମୁଁ ହାରିଗଲି। ରଜତ, ହାରିଯାଇ ଚୁପ୍ ରହିଲେ ବି ହବନି। ରୋହିତ ଦାସକୁ କେମିତି ଥରୁଟେ ଶିକ୍ଷା ଦବୁ ଭାବ।
ହ୍ୟାଲୋ, ଓ ବାହାରି ଆସିଲେଣି? ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ NH 5କୁ ଉଠି ସାରିଲା ପରେ ଫାଷ୍ଟ ଲେଫ୍ଟ ଟର୍ଣ୍ଣିଂ ନେବେ, ତାପରେ ଫାଷ୍ଟ ରାଇଟ୍ ଟର୍ଣ୍ଣିଂ ନେବେ, ଆଗରେ ଗୋଟେ ପାର୍କ ଆସିବ। ଦେଖନ୍ତୁ, ସେଠିକୁ ଯଦି କିଛି ସନ୍ଦେହ ଆସେ ଆପଣ ମୋତେ ଫୋନ୍ କରିବେ, ନହେଲେ ସେଠି ମୋ ବିଷୟରେ ମୋ ନାଁ କାହାକୁ ବି ପଚାରିଦେବେ। ୟେସ୍ ୟେସ୍ ୟେସ୍, ଆମେ ସମସ୍ତେ ଆପଣଙ୍କୁ ୱେଟ୍ କରିଛୁ।
ରୋହିତର କିଛି କଣ୍ଟାକ୍ଟ ନମ୍ବର ଅଛି?
ସାର୍, ଘର ନମ୍ବରଟା ଖାଲି ଅଛି।
ଘର ନମ୍ବରକୁ ମୁଁ ବାରମ୍ବାର ଡାଏଲ୍ କରୁଛି, କିନ୍ତୁ କେହି ରିସିଭ୍ କରୁନାହାନ୍ତି।
ସାର୍, ସେ ଶ୍ୱଶୁର ଘରକୁ ଯିବେ କହୁଥିଲେ।
ଯଦି ତାର ଅନ୍ୟ କିଛି କଣ୍ଟାକ୍ଟ ନମ୍ବର ଥାଏ, ଅନ୍ୟ କାହା ପାଖରେ ବି ଥାଏ, ଅର୍ଜେଣ୍ଟଲି ଯୋଗାଡ଼ କରି ମୋତେ ଦିଅ। It's urgent.
Any problem sir?
ନା, he has to pay what he has done.
Sir, ସେ କାମରେ କିଛି ଭୁଲ କରିଛନ୍ତି କି?
ନା, ତମର ସେ ବିଷୟରେ କିଛି ଜାଣିବା ଦରକାର ନାହିଁ। You may go now. ମୁଁ ତାକୁ ବିଗିନିଂରୁ ମନା କରିଥିଲି, ହେଡ୍ ଅଫିସ୍ ଏଗେନଷ୍ଟରେ ଯା ନା। ଡ୍ୟୁଟି କଲା, ଅନେଷ୍ଟି ଦେଖେଇଗଲା।
ଏ ଆରବକୁ କୋଉଠି ଦେଖିଲ କି?
ସେ କୋଉଠି ଖେଳୁଥିବ।
ଏଲିନା?
କୋଉ ରୁମ୍ରେ ଥିବ ଦେଖିଦଉନ।
ଆଜ୍ଞା।
ଆସନ୍ତୁ, ବସନ୍ତୁ। ଅରୁଣା, ଅରୁଣା,
ଏଲିନା,
ତମେ ଏଠି କ'ଣ କରୁଛ?
ଆରେ ମୁଁ ତମକୁ ହିଁ ଖୋଜ।
ତମେ ଆସ।
ଆରେ ଆରେ ଭୁଲରେ ପଶିଯାଇଛି, କିଛି ପ୍ରୋବ୍ଲେମ୍ ହେଲା କି?
ନା, ତମର କିଛି ପ୍ରୋବ୍ଲେମ୍ ହୁଏନି, ପ୍ରୋବ୍ଲେମ୍ ତ ସବୁ ମୋର ହିଁ ହୁଏ ନା। ସମସ୍ତଙ୍କ ଆଗରେ ତମେ ଏମିତି ପଶିଯାଉଛ, ସେମାନେ କ'ଣ ଭାବିବେ କହିଲ? ଏଲିନା ହଜବେଣ୍ଡର ଟିକେ କର୍ସି ବି ନାହିଁ ଲେଡିଜ୍ ରୁମ୍ରେ।
ଆରେ ମୁଁ ଆରେ ମୁଁ ଆଉ କାହାକୁ କ'ଣ ଦେଖିବାକୁ ଯାଇଥିଲି ନା କ'ଣ? ମୁଁ ତମକୁ ଖୋଜିବାକୁ ଯାଇଥିଲି।
ଥାଉ, ସମସ୍ତଙ୍କ ଆଗରେ ଏତେ ରୋମାଣ୍ଟିକ୍ ହବା ଦରକାର ନାହିଁ। ତମେ ଏଠୁ ଯାଅ।
କୁଆଡ଼େ ଯିବି?
ଶୁଣ,
ହ୍ୟାଲୋ, ହଁ କିଏ? ହଁ, ମୁଁ ରାମୁ କହୁଛି। ତମେ କିଏ କହୁଛ? କାହାକୁ? ରୋହିତ ବାବୁଙ୍କୁ? ହଉ ହଉ, ମୁଁ ଦେଖୁଛି। ଏଇଠି ତ ଥିଲେ ରୋହିତ ବାବୁ। ଏ ଆସିଲେଣି, ଆସିଲେଣି। ରୋହିତ ବାବୁ, ଆପଣଙ୍କ ଫୋନ୍।
ମୋ ଫୋନ୍?
ହଁ।
Hello, good evening sir. Sir.
Thank you.
Uncle.
କୁଆଡ଼େ ଗଲେ ତମର ସେ ସୁଯୋଗ୍ୟ ଜୋଇଁ? ତାକୁ ଭଲ କରି ଡାକିକିରି ଭଲ କରି ଚର୍ଚ୍ଚା କର। ସବୁ ଖୁସି ମୋର ମାଟି କରିଦେଲା।
କ'ଣ ହେଇଛି ଡାଡି? ଇଏ କ'ଣ କଲା? ସେ କିଛି ଭୁଲ କରିଛନ୍ତି କି ଡାଡି?
ମତେ ନ ପଚାରି ତାକୁ ପଚାର। ସେ ଆସିଲେ ତାକୁ ପଚାରିବୁ। ଆଉ ଯଦି ଜାଣିବା ପାଇଁ ତୁ ଏତେ ବ୍ୟସ୍ତ ହେଉଛୁ, ତାକୁ ଏଇଠିକି ଡାକ। ତାକୁ ପଚାରିଲେ ସବୁ ତୁ ଜାଣିପାରିବୁ।
କ'ଣ ହେଇଛି? କ'ଣ କରିଛ ତମେ?
ହଁ, ନାଇଁ ତ, କିଛି ନାହିଁ।
କିଛି ନ ଜାଣିଲା ପରି ଆକ୍ଟିଂ କରନି।
ଡାଡି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କହୁଛି, ତମେ କାହା ସାଙ୍ଗରେ କଥା ହେଉଥିଲ ଫୋନରେ? କ'ଣ କଥାବାର୍ତ୍ତା ହେଉଥିଲ?
ଅଫିସରୁ ଫୋନ୍ ଆସିଥିଲା, ଅଫିସିଆଲ ମ୍ୟାଟରରେ କଥା ହେଉଥିଲି, ବାସ୍।
ବାସ୍? ଲୁଚେଇବାକୁ ଚେଷ୍ଟା କରନି ରୋହିତ, ମୁଁ ତୁମର ସବୁ କଥା ଶୁଣିଛି। ମୋ ଘରକୁ ଆସିବା ପାଇଁ ସମୟ ନଥିଲା, ଶ୍ୱଶୁର ଘରକୁ ଆସିବା ପାଇଁ ସମୟ ନଥିଲା, ସ୍ତ୍ରୀ କଥା ଶୁଣିବା ପାଇଁ ସମୟ ନଥିଲା। ଅଫିସରେ ଡ୍ୟୁଟି କରୁଛି, ଡ୍ୟୁଟି କରୁଥିଲେ ସାର୍, ଅଫିସରେ ଡ୍ୟୁଟି କରୁଥିଲେ। ଡ୍ୟୁଟି କରି କରି ଶେଷରେ ସସ୍ପେଣ୍ଡ ହେଇଛନ୍ତି।
ମୋର ତ ସନ୍ଦେହ ହେଉଛି ଆରବ ପ୍ରତି ତମ ଡାଡିଙ୍କ ମନରେ ଅନ୍ୟ କଥା ଅଛି, ଆଉ ସେମାନେ ବି ଏଇଠି ରହିବେ। ତାପରେ ରୋହିତ ଆସି ରହିବ, ଆଉ ଆରବ ହବ ଏ ଘରର ଉତ୍ତରାଧିକାରୀ। ଶୁଣ, ଏ ସବୁକୁ ଏଇଠୁ ବନ୍ଦ କର।
ଭାରି ଅବୁଝା